ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମେ ବର୍ତ୍ତମାନ ଅଛୁ, ଦେଖୁଥିଲି ଆମ ପୂର୍ବ ଭିଡ଼ିଓରେ ଆମେ କିପରି ରୋଷେଇ କରୁଥିଲୁ। ବର୍ତ୍ତମାନ ଆମର ରୋଷେଇ ବର୍ତ୍ତମାନ ସରିଯାଇଛି। ଠାକୁରଙ୍କ ପାଖରେ ଆପଣ ଦେଖିପାରିବେ ଭୋଗ ବି ଲାଗିଯାଇଛନ୍ତି। ରାଧା ମାତାଙ୍କ ପାଖରେ ଭୋଗ ଲାଗିଲେ ବର୍ତ୍ତମାନ ପ୍ରସାଦ ଆମେ ବିତରଣ କରି ଭକ୍ତମାନେ ବସିଯାଇଛନ୍ତି। ଆଉ ଅନ୍ନ, ଡାଲମା, ଖଟା, ପାମ୍ପଡ଼, ସାଲଡ଼ ଏଇସବୁ ଆଇଟମ୍ ହେଇଛି, ଆପଣ ଦେଖିପାରୁଥିବେ। ତେଣୁ ସାଥିରେ ଲୁଣ ଲଙ୍କା ବି ଦିଆଯିବ। ଆମେ ବର୍ତ୍ତମାନ ପ୍ରସାଦ ବିତରଣ କରିବା ପାଇଁ ବ୍ୟସ୍ତ ଅଛୁ ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ କରୁଛୁ, ଆପଣମାନେ ଆସି ପ୍ରସାଦ ପାଆନ୍ତୁ। ହରିବୋଲ। ସାଲାଡ଼ ରହିଛି, ସାଲାଡ଼।
ଆଧ୍ୟାତ୍ମିକ କଣ ଭୋଜି ତ କୁହାଯାଏ, ଆଧ୍ୟାତ୍ମିକର ପ୍ରସାଦ ସେବନ, ବଣ ଜଙ୍ଗଲ ବୁଲି, ପାହାଡ଼ ବୁଲି, ମନ୍ଦିର ଦର୍ଶନ କରି, ବହୁତ ଆନନ୍ଦରେ ସଂସାର ତ୍ୟାଗ କରି ଆମେ ଆସିଛୁ ହବା ପାଇଁ ଏଇ ପ୍ରେମରେ।
ମହାପ୍ରସାଦ କି? ମହାପ୍ରସାଦ କି? ମହାପ୍ରସାଦ କି? ହରେ କୃଷ୍ଣ।
ହରେ କୃଷ୍ଣ। କଣଟା ଆମ୍ବଟା କାହାର ଦେଇନାହାନ୍ତି କି? ସିଏ ଆମ୍ବ ଖଟାଟା ଖାଇକି।
କେଦାରନାଥ ରାସ୍ତା କଡ଼ରେ ବର୍ତ୍ତମାନ ଭକ୍ତମାନେ ଆମର ପ୍ରସାଦ ସେବନ କରୁଛନ୍ତି ଆଉ ଆମ ପ୍ରସାଦ ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ଏବଂ ସର୍ତ୍ତନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସାଦ ବଣ୍ଟନ ଚାଲିଛି, ଆପଣମାନେ ଦେଖିପାରୁଥିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଏ ଜାଗା ମୁଁ ଆପଣଙ୍କୁ ଜାଗା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଜାଗା। ହଁ, ଇଏ ହେଉଛି କେଦାରନାଥ ରାସ୍ତା, ଦେବପ୍ରୟାଗ ପରେ ପରେ ଏ ଜାଗା। ହଁ, ଦେଖନ୍ତୁ ତଳେ ଗଙ୍ଗା ମାତା ବି ଅଛନ୍ତି, ଗଙ୍ଗା ମାତା ବୋହି ଯାଉଛନ୍ତି ତଳେ। ଆପଣମାନେ ଦେଖିପାରୁଥିବେ ଗଛ ତଳେ ଅଛନ୍ତି ଗଙ୍ଗା ମାତା। ଦେଖନ୍ତୁ ଆମର କିଚେନ୍ ଷ୍ଟାଫ୍ ବର୍ତ୍ତମାନ ପ୍ରସାଦ ବାଣ୍ଟିବାରେ ବ୍ୟସ୍ତ। ଆମେ ତାଙ୍କର ପ୍ରତିକ୍ରିୟା କିଛି ନେଇପାରୁନୁ। ହଁ, ସେ ବି ମୁରିକି ମୁରିକି ହସିଲେଣି। କିଛି କହିବେ କିଚେନ୍ ଷ୍ଟାଫ୍ ସୁଶାନ୍ତ? ନା, ସୁଶାନ୍ତ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ସୁଶାନ୍ତ ବର୍ତ୍ତମାନ ଲୁଣ ଲଙ୍କା ଦେବା ପାଇଁ।
ହଁ।
ଲୁଣ ଲଙ୍କା ଦିଅ।
ଆମର ସର୍ତ୍ତନା, ସର୍ତ୍ତନା କିଛି କହିବେ ଆପଣ?
ଠିକ ଅଛି।
ସର୍ତ୍ତନା?
ହଁ।
ସର୍ତ୍ତନା ବି ବ୍ୟସ୍ତ ଅଛନ୍ତି।
ଲୁଣ ଲଙ୍କା ଦିଅ ସମସ୍ତଙ୍କୁ। ଗୋଟେ ପ୍ଲେଟ୍।
ହରେ କୃଷ୍ଣ।
ହରେ କୃଷ୍ଣ।
କେମିତି ଲାଗୁଛି ପ୍ରସାଦ?
ବହୁତ ବଢ଼ିଆ ଅଛି, ଭଲ ହେଇଛି ପ୍ରସାଦ।
ମାଉସୀ, ଆପଣଙ୍କ ପୁଅ ଦେଖିବେ ଭିଡ଼ିଓ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହରେ କୃଷ୍ଣ। ତ ଆମ ପାଖରେ ଇଏ ଆସିଛନ୍ତି ଲକ୍ଷ୍ମୀ ସାଗରରୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ହରେ କୃଷ୍ଣ ପ୍ରଭୁ।
କ'ଣ କହୁଥିଲେ? ହଁ, ଘରେ କ'ଣ କରିବା ନଥିଲେ କ'ଣ କହୁଥିଲେ କୁହ।
ଘରେ ହଁ, ବର୍ତ୍ତମାନ ଆମେ ଏତିକି ଏଇ ପାଞ୍ଚଟା ଆଇଟମ୍ ବର୍ତ୍ତମାନ ଘରେ କରିବା ପାଇଁ ଗୋଡ଼ାଉଲି ପାଇଯାଉଛି, କିନ୍ତୁ ଏଇ ଘଣ୍ଟାକ ଭିତରେ ପାଞ୍ଚଟା ଆଇଟମ୍ ବାହାରିବା, 20 ଜଣ ଖାଇବା ଛୋଟିଆ ଜିନିଷ ନୁହଁ। 20 କଣ 25 ଲୋକ ଆମର ଗାଡ଼ି ସହ।
ଘଣ୍ଟେ ଭିତରେ?
ଘଣ୍ଟେ ଭିତରେ।
ରୋଷେଇ ଶେଷ?
ଶେଷ, ଖାଇବା ଆରମ୍ଭ ହେଇଗଲାଣି ଘଣ୍ଟାକ ଭିତରେ।
ଆଚ୍ଛା। ହରି ଓମ୍। ହରେ କୃଷ୍ଣ, ହରେ କୃଷ୍ଣ। ପ୍ରଭୁ ଆମର ପ୍ରସାଦ ସେବନ ବର୍ତ୍ତମାନ କରୁନାହାନ୍ତି, ବୁଲିକି ଦେଖୁଛନ୍ତି ସିନେରୀ। ଆମେ ଯିବା ପ୍ରଭୁଙ୍କ ପାଖକୁ, ପ୍ରଭୁ କିଛି ପ୍ରତିକ୍ରିୟା ଦେବେ ଆଉ କେଦାରନାଥ ଯାତ୍ରା ବିଷୟରେ।
ନାଇଁ, ଏ ଯାତ୍ରା ଆସିକି ଟିକେ ନିଜକୁ ଧନ୍ୟ ଭାବୁଛି।
ଆମର ଆକ୍ଚୁଆଲି ଆମର ରାସ୍ତାରେ ରୋଷେଇ ହେଇଛି, ସେଥିପାଇଁ ଆମେ ଆଇଟମ୍ କିଛି କରିପାରୁନୁ, କାରଣ ଆମ ପାଖରେ ସମୟ ବି ନାହିଁ। ଜଷ୍ଟ ଅନ୍ନ ଡାଲମା ଟିକେ ହେଲା, ଆମ୍ବୁଲ ରାଇ ଏବଂ ସାଲଡ଼, ପାମ୍ପଡ଼ ଟିକେ ଛାଣି ଦେଇଛୁ।
ବଢ଼ିଆ ଅଛି।
ଆଉ ଆମେ ଗଲେ ସୀତାପୁରରେ ଚେଷ୍ଟା କରିବୁ ଆଜି ପନିର ତଡ଼କା ହବ।
ଗୋଟେ ଓଡ଼ିଆ ଷ୍ଟାଇଲରେ ଗୋଟେ ପନିର ତଡ଼କା ହେବ, ରୁଟି ହେବ, ସିମେଇ କ୍ଷୀରି ହେବ। ଆଜି ରାତିରେ ମସ୍ତ ସବୁ ପ୍ରସାଦ ପାଇବୁ। ତେଣୁ ବର୍ତ୍ତମାନ ପ୍ରସାଦ ପାଆନ୍ତୁ। ଆମେ କଥା ହେଲା ପ୍ରସାଦ ପାଇପାରୁନୁ, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ପ୍ରସାଦ ପାଇସାରିଲେ ପୁଣି କହିବୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ।